ଆସନ୍ତା ୨ ଓ ୩ ତାରିଖ ଦିନ ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ ରହିବ। ସେହିପରି ୫ ଓ ୬ ତାରିଖରେ ବି ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ ରଖାଯିବ। ସରସ୍ବତୀ ପୂଜା, ବନକଲାଗି ଆଦି ମହାପ୍ରଭୁଙ୍କ ସ୍ବତନ୍ତ୍ର ନୀତି ଥିବାରୁ ଠାକୁରଙ୍କର ସେବାପୂଜାରେ ଯେଭଳି ବାଧା ନ ଉପୁଜେ, ସେଥିପାଇଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିବ ବୋଲି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ କରାଯାଉଛି। ଏଥିପାଇଁ ଦିନକୁ ୫ ଘଣ୍ଟା ସମୟ ଆବଶ୍ୟକ ଥିବାବେଳେ ଏଏସ୍ଆଇକୁ ମାତ୍ର ୨ ଘଣ୍ଟା ସମୟ ମରାମତି ପାଇଁ ମିଳୁଛି, ଯାହାଫଳରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶୀଘ୍ର କରାଯାଇ ପାରୁନାହିଁ। ଏଣୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଧାର୍ଯ୍ୟ ସମୟ ଭିତରେ ଶେଷ ହେବାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଆସନ୍ତା ୨ ଓ ୩ ତାରିଖ ଦିନ ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ ରହିବ। ସେହିପରି ୫ ଓ ୬ ତାରିଖରେ ବି ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ ରଖାଯିବ। ସରସ୍ବତୀ ପୂଜା, ବନକଲାଗି ଆଦି ମହାପ୍ରଭୁଙ୍କ ସ୍ବତନ୍ତ୍ର ନୀତି ଥିବାରୁ ଠାକୁରଙ୍କର ସେବାପୂଜାରେ ଯେଭଳି ବାଧା ନ ଉପୁଜେ, ସେଥିପାଇଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିବ ବୋଲି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ କରାଯାଉଛି। ଏଥିପାଇଁ ଦିନକୁ ୫ ଘଣ୍ଟା ସମୟ ଆବଶ୍ୟକ ଥିବାବେଳେ ଏଏସ୍ଆଇକୁ ମାତ୍ର ୨ ଘଣ୍ଟା ସମୟ ମରାମତି ପାଇଁ ମିଳୁଛି, ଯାହାଫଳରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶୀଘ୍ର କରାଯାଇ ପାରୁନାହିଁ। ଏଣୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଧାର୍ଯ୍ୟ ସମୟ ଭିତରେ ଶେଷ ହେବାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି।